ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୁକେଶ ଅମ୍ବାନୀଙ୍କର ଝିଅ ଇଶା ଅମ୍ବାନୀଙ୍କର ବାହାଘର ଆନନ୍ଦ ପରିମଳଙ୍କ ସହ ଠିକ୍ ହୋଇଯାଇଛି। କିନ୍ତୁ ଆପଣମାନେ ଆନନ୍ଦ ପରିମଳଙ୍କ ମାଆଙ୍କ ବିଷୟରେ ଜାଣିନଥିବେ। ତେବେ ଆମେ ଆଜି ଏହି ଭିଡ଼ିଓରେ ଆନନ୍ଦ ପରିମଳଙ୍କ ମା ତଥା ଇଶା ଅମ୍ବାନୀଙ୍କର ହେବାକୁ ଯାଉଥିବା ଶାଶୁଙ୍କ ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁଟି ହେଲା, ଜାଣନ୍ତୁ କିଏ ଇଶା ଅମ୍ବାନୀଙ୍କର ଶାଶୁ। ଆନନ୍ଦ ପରିମଳଙ୍କ ମା ସ୍ୱାତି ପରିମଳ ପେଶାରେ ଜଣେ ସାଇଣ୍ଟିଷ୍ଟ ଅଟନ୍ତି। ଆଜ୍ଞା ହଁ, ତାଙ୍କୁ ଡକ୍ଟର ସ୍ୱାତି ପରିମଳ ନାମରେ ଜଣାଯାଏ। ଆଉ ସେ ତାଙ୍କ ପାଠପଢ଼ା ହାର୍ଭାର୍ଡ ପବ୍ଲିକ ସ୍କୁଲ ଅଫ୍ ହେଲ୍ଥରେ କରିଛନ୍ତି। ତା ବ୍ୟତୀତ ସେ ମୁମ୍ବାଇ ୟୁନିଭର୍ସିଟିରେ ବି ପଢ଼ିଛନ୍ତି ଓ ପରିମଳ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ଭାଇସ୍ ଚେୟାରପର୍ସନ ବି ଅଟନ୍ତି। ତାଙ୍କ ହଜବେଣ୍ଡ ଅଜୟ ପରିମଳ ଅଟନ୍ତି। ସ୍ୱାତି ପରିମଳ ବହୁ ଜଣାଶୁଣା ନାମ ଅଟନ୍ତି ଓ ତାଙ୍କୁ ବହୁ ଆୱାର୍ଡ଼ରେ ବି ସମ୍ବୋଧିତ କରାଯାଇଛି। 2007ରେ ତାଙ୍କୁ ରାଜୀବ ଗାନ୍ଧୀ ଆୱାର୍ଡ଼ ଅଫ୍ ଆଉଟଷ୍ଟାଣ୍ଡିଂ ଓମେନ୍ ଆଚିଭରରେ ସୁଶୋଭିତ କରାଯାଇଥିଲା। ତା ବ୍ୟତୀତ ତାଙ୍କୁ ଫୋର୍ବସ୍ ଦ୍ୱାରା ବି ବହୁ ଆୱାର୍ଡ଼ ପ୍ରଦାନ କରାଯାଇଛି। ସେ ତାଙ୍କ ଷ୍ଟାଇଲ୍ ଓ ଫ୍ୟାସନ୍ ପାଇଁ ମଧ୍ୟ ଜଣାଶୁଣା ଓ ଦେଖିବାକୁ ବି ଖୁବ୍ ସୁନ୍ଦର ଅଟନ୍ତି। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ର କଳା ବଟନକୁ ନୀଳ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ର ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟ ସହିତ।